ସାମ୍ବାଦିକଙ୍କ ଡିମାଣ୍ଡ 15 ଲକ୍ଷ ଟଙ୍କା। ସାମ୍ବାଦିକଙ୍କ ଚାନ୍ଦା ଆଦାୟ, ଡରାଇ ଧମକାଇ ମାଗୁଛନ୍ତି ଟଙ୍କା। 15 ଲକ୍ଷ ଟଙ୍କା ଦିଅ, ନହେଲେ ତୁମ ନ୍ୟୁଜ୍ ବାଜିବ।
ମୋର୍ ନାଁ ନେତ୍ରାନନ୍ଦ ଦେବତା ଆଉ ପଡ଼ା କନକ ନ୍ୟୁଜ୍ର ଆମର ଘରକେ ଯାଉଛନ୍ ଆଜ୍ଞା ଆମର ଇଏ ଅନନ୍ତ ମୋଟାରୀ ଆରୁ ବବିତା ଦେବତା ଆଉ ଲଲିତା ପ୍ରଧାନ। ଏମାନେ ଆମର ଘରକେ ଯାଇକରି ଆଜ୍ଞା ସବୁବେଳେ 15 ଲାଖ ଟଙ୍କା ଦଉନ୍ ଆର୍ ଆମେ ପଟେଇ ନେମୁ, ଆର୍ 8 ଲାଖ ଟଙ୍କା ନହେଲେ ଦଉନ୍ ପଟେଇ ନେମୁ ବୋଲି ଧମକ ଦଉଛନ୍ ସବୁବେଳେ। ତୁମ ସୁନା ରୂପା ବିକ, ଘର ଦ୍ୱାର ବିକ ଆର୍ ଆମକୁ ଦିଅ, ନହେଲେ ତୁମ ସବୁ ପରିବାର ଜେଲ୍ ଯିବ ବୋଲି ଧମକ ଦଉଛନ୍ ଆଜ୍ଞା। ପରେଶାନ ହେଲୁ ବୋଲି ମୋର୍ ମା ବାପାକୁ ବି ବହୁତ ହଇରାଣ କଲେ। ତାଙ୍କର ଦେଖୁନ୍ ବୟସ ଗଲାନ, ବ୍ଲଡ଼ ପ୍ରେସର ଦୁଇ ଲୋକ ଦିଆହେଉଛି। କାଲି ମୋର୍ ବାପା ବି ସିରିୟସ୍ ହେଇଛନ୍। ସେ କଥା କାଲି ରାତି ଯାଇଛୁ ଆଜ୍ଞା, 9 ବଜେ ଫିରିଛୁ ଆମେ ଥାନାନୁ। ସେମାନେ ଆସୁଛନ୍ ହେନ୍ତା ଧମକ ଦେଇକରି ପଳେଇ ଯାଉଛନ୍। ଧମକ ବୋଲେ 15 ଲାଖ ଟଙ୍କା ଦଉନ୍ ପଟାମା, 8 ଲାଖ ଟଙ୍କା ଦଉନ୍ ପଟାମା ବୋଲୁଛନ୍ ଆଜ୍ଞା। କେନୁ ପାଇମୁ ଆମେ?
ଆକ୍ଚୁଆଲି ଆମର ସେ ବିଜେପୁର ଥାନା ଅନ୍ତର୍ଗତ ଜଣେ ଆସିଛନ୍ତି ନେତ୍ରାନନ୍ଦ ଦେବତା। ସିଏ ଆକ୍ଚୁଆଲି ତାଙ୍କର ବିବାହ କରିଥିଲେ, ତାଙ୍କର ଯେଉଁ ବିବାହ କରିଥିଲେ ସେ ବେନିଆଚାଲ ଗ୍ରାମର ଜଣେ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ସେ ବିବାହ କରିଥିଲେ। ତାଙ୍କ ଭିତରେ 6 ବର୍ଷ ହେଲା ବାହାଘର ହେଲାଣି। ତାଙ୍କ ଭିତରେ କିଛି ବୈବାହିକ ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ଗୋଟେ ବାହାରିଥିଲା, ସେଟା ଯେତେବେଳେ ସେ ଥାନାକୁ ଆସିଥିଲା, ତାପରେ ଥାନା ଯେତେବେଳେ କୁହାହେଲେ ତାକୁ ଦିଅନ୍ତୁ, ଆପଣ ଯଦି କିଛି ଟର୍ଚର ରହୁଛନ୍ତି ତାହେଲେ ଆପଣ ଏଫଆଇଆର୍ ଦେଇପାରନ୍ତି, ଆମ ଏଫଆଇଆର୍ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ସେମାନେ ସେଟା ଏଫଆଇଆର୍ ସେ ନ ଦେଇନଥିଲେ। ଆଉ ଏଇଥିରେ ସେ ତାଙ୍କର ଯିଏ ସେ ନେତ୍ରାନନ୍ଦ ଦେବତା ଆଜି ଆସିକି ପିଟିସନ୍ ଦେଇଛନ୍ତି, ଗୋଟେ ଏସ୍ପିଙ୍କି ଦେଇଛନ୍ତି ଯେ 3 ଜଣ ସାମ୍ବାଦିକ ସେମାନେ ଆସିକି ତାଙ୍କୁ ଧମକ ଦେଉଛନ୍ତି, 15 ଲକ୍ଷ ଟଙ୍କା ଦେଇକି ଏଇ କେସ୍ଟାକୁ ରଫାଦଫା କରନ୍ତୁ, ନହେଲେ ଅସୁବିଧା ହେବ ବୋଲି ସେମିତି ଏଫଆଇଆର୍ ଦେଇଛନ୍ତି। ଦୁଇ ଜଣ ଅଛନ୍ତି ୱେବ୍ ଚ୍ୟାନେଲ୍, ସେ ଦେଇଛନ୍ତି। ଆଉ ଆମେ ଦେଖୁଛୁ ବର୍ତ୍ତମାନ ଜଣେ ହେଉଛି ଲଲିତା ପ୍ରଧାନ, ବବିତା ଦେବତା ଆଉ ଅନନ୍ତ ମଟାରୀଙ୍କ ନାଁରେ ସେ ଲେଖିକି ଦେଇଛନ୍ତି। ସେ କନକ ଟିଭିରେ ଅଛନ୍ତି ବୋଲି ମୁଁ ଭାବୁଛି। ସେ ଲେଖି ଯାହା ଦେଇଛନ୍ତି ସେଥିରୁ ଆମେ ଦେଖୁଛୁ।
ଏକ ପାରିବାରିକ ମାମଲାରେ ସାଟେଲାଇଟ୍ ଚ୍ୟାନେଲର ଜଣେ ସାମ୍ବାଦିକଙ୍କ ସହିତ ଦୁଇ ୱେବ୍ ପୋର୍ଟାଲର ମହିଳା ସାମ୍ବାଦିକଙ୍କ ଏପରି ଡିଲ୍। ସୂଚନା ଅନୁଯାୟୀ, ଏକ ପାରିବାରିକ ମାମଲାରେ ସାମ୍ବାଦିକମାନେ ଟଙ୍କା ପାଇଁ ଧମକ ଦେଉଥିବାକୁ ନେଇ ଏକ ବ୍ୟକ୍ତି ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଜେପୁର ଥାନା ପୋଡ଼ା ଗ୍ରାମର ନେତ୍ରାନନ୍ଦ ଦେବତା ବେନିଆଚାଲ ଗ୍ରାମର ହେମନ୍ତ ସାବତଙ୍କ ଝିଅକୁ 6 ବର୍ଷ ତଳେ ବିବାହ କରିଥିଲେ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ମତାନ୍ତର ହେବା ଫଳରେ ରୀନା ତାଙ୍କ ବାପାଙ୍କ ଘରକୁ ଚାଲି ଯାଇଥିଲେ। ରୀନାଙ୍କୁ ଆଣିବାକୁ ମଧ୍ୟ ଅନେକ ଥର ନେତ୍ରାନନ୍ଦ ଚେଷ୍ଟା କରିଛନ୍ତି, କିନ୍ତୁ ଅନେକ ଚେଷ୍ଟା ପରେ ମଧ୍ୟ ରୀନା ଶାଶୁ ଘରକୁ ଫେରିନଥିଲେ। ଏନେଇ ଥାନାରେ ମଧ୍ୟ ଦୁହିଁଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ। ହେଲେ ଆଶ୍ଚର୍ଯ୍ୟର କଥା, ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲେ ଜଣେ ସାଟେଲାଇଟ୍ର ଯୁବ ସାମ୍ବାଦିକଙ୍କ ସହ ଦୁଇ ମହିଳା ସାମ୍ବାଦିକ। ନେତ୍ରାନନ୍ଦଙ୍କୁ ବିଜେପୁର ଥାନା ପରିସରକୁ ଡାକିବା ସହିତ ତାଙ୍କ ଘରକୁ ଯାଇ ଅନେକ ଥର ଧମକ ଦେଉଥିବା ଏବଂ ଟଙ୍କା ନ ଦେଲେ ତାଙ୍କ ନାମରେ ନ୍ୟୁଜ୍ ବଜାଇ ଜେଲକୁ ପଠାଇଦେବା ଭଳି ଅନେକ ଧମକ ଚମକ ମଧ୍ୟ ଦେଇ ଆସୁଥିଲେ, ଯାହାଫଳରେ ନେତ୍ରାନନ୍ଦଙ୍କ ଅସହାୟ ପରିବାର ଲୋକେ ସାମ୍ବାଦିକଙ୍କୁ ଡରି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଶେଷରେ ଅନ୍ୟ କୌଣସି ବାଟ ନ ପାଇ ନ୍ୟାୟ ଆଶାରେ ନେତ୍ରାନନ୍ଦ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା କ'ଣ କହୁଛନ୍ତି ଏ ତମାମ ଘଟଣା ସମ୍ପର୍କରେ ନେତ୍ରାନନ୍ଦ।
ମୋର୍ ନାଁ ନେତ୍ରାନନ୍ଦ ଦେବତା ଆଉ ପଡ଼ା କନକ ନ୍ୟୁଜ୍ର ଆମର ଘରକେ ଯାଉଛନ୍ ଆଜ୍ଞା ଆମର ଇଏ ଅନନ୍ତ ମୋଟାରୀ ଆରୁ ବବିତା ଦେବତା ଆଉ ଲଲିତା ପ୍ରଧାନ। ଏମାନେ ଆମର ଘରକେ ଯାଇକରି ଆଜ୍ଞା ସବୁବେଳେ 15 ଲାଖ ଟଙ୍କା ଦଉନ୍ ଆର୍ ଆମେ ପଟେଇ ନେମୁ, ଆର୍ 8 ଲାଖ ଟଙ୍କା ନହେଲେ ଦଉନ୍ ପଟେଇ ନେମୁ ବୋଲି ଧମକ ଦଉଛନ୍ ସବୁବେଳେ। ତୁମ ସୁନା ରୂପା ବିକ, ଘର ଦ୍ୱାର ବିକ ଆର୍ ଆମକୁ ଦିଅ, ନହେଲେ ତୁମ ସବୁ ପରିବାର ଜେଲ୍ ଯିବ ବୋଲି ଧମକ ଦଉଛନ୍ ଆଜ୍ଞା। ପରେଶାନ ହେଲୁ ବୋଲି ମୋର୍ ମା ବାପାକୁ ବି ବହୁତ ହଇରାଣ କଲେ। ତାଙ୍କର ଦେଖୁନ୍ ବୟସ ଗଲାନ, ବ୍ଲଡ଼ ପ୍ରେସର ଦୁଇ ଲୋକ ଦିଆହେଉଛି। କାଲି ମୋର୍ ବାପା ବି ସିରିୟସ୍ ହେଇଛନ୍। ସେ କଥା କାଲି ରାତି ଯାଇଛୁ ଆଜ୍ଞା, 9 ବଜେ ଫିରିଛୁ ଆମେ ଥାନାନୁ। ସେମାନେ ଆସୁଛନ୍ ହେନ୍ତା ଧମକ ଦେଇକରି ପଳେଇ ଯାଉଛନ୍। ଧମକ ବୋଲେ 15 ଲାଖ ଟଙ୍କା ଦଉନ୍ ପଟାମା, 8 ଲାଖ ଟଙ୍କା ଦଉନ୍ ପଟାମା ବୋଲୁଛନ୍ ଆଜ୍ଞା। କେନୁ ପାଇମୁ ଆମେ? ଆମେ କାଁ ଭୁଲ କରୁଛୁ ଆଜ୍ଞା? ଯଦି ଭୁଲ କରୁଛୁ ବୋଲେ ଆମକୁ ହଁ କେସ୍ ଦଉ। ସେମାନେ ଯାଉଛନ୍ ଆର୍ ସେମାନେ ତାର୍ ବାପ ଜି ଯାଉଛନ୍ ଆର୍ ତାର୍ ଗଇଁଟେ ଯାଉଛେ ଆର୍ ତିନି ପଟେ ଯାଉଛନ୍ ଆଜ୍ଞା ବିଜେପୁର ଥାନାକେ ଆଜ୍ଞା। ଆଉ ସେନୁ ଯାଇକରି ଆମକୁ ଡକଉଛନ୍ ରାତି।
ବାବୁ ବି ଡକଉଛୁ?
ହଁ, ବାବୁକେ ସେମାନେ କହିଲା ବେଳକେ ବାବୁ ସେ ଯେନ୍ତା ଡକାବି ନାଇଁ ଆଜ୍ଞା। ସେମାନେ ଲେଡ଼ିସ୍ ମାନଙ୍କୁ ଯାଇକରି କହୁଛନ୍ ସବୁବେଲେ ବାବୁକେ ମାନେ ଯେନ୍ତା ଡକାବାର।
ଶୁଣିଲେ ତ? ତେବେ ଆସନ୍ତୁ ନଜର ପକାଇବା ଏସ୍ଡିପିଓ ଏ ଘଟଣାକୁ ନେଇ କ'ଣ କହୁଛନ୍ତି।
ଆକ୍ଚୁଆଲି ଆମର ସେ ବିଜେପୁର ଥାନା ଅନ୍ତର୍ଗତ ଜଣେ ଆସିଛନ୍ତି ନେତ୍ରାନନ୍ଦ ଦେବତା। ସିଏ ଆକ୍ଚୁଆଲି ତାଙ୍କର ବିବାହ କରିଥିଲେ, ତାଙ୍କର ଯେଉଁ ବିବାହ କରିଥିଲେ ସେ ବେନିଆଚାଲ ଗ୍ରାମର ଜଣେ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ସେ ବିବାହ କରିଥିଲେ। ତାଙ୍କ ଭିତରେ 6 ବର୍ଷ ହେଲା ବାହାଘର ହେଲାଣି। ତାଙ୍କ ଭିତରେ କିଛି ବୈବାହିକ ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ଗୋଟେ ବାହାରିଥିଲା, ସେଟା ଯେତେବେଳେ ସେ ଥାନାକୁ ଆସିଥିଲା, ତାପରେ ଥାନା ଯେତେବେଳେ କୁହାହେଲେ ତାକୁ ଦିଅନ୍ତୁ, ଆପଣ ଯଦି କିଛି ଟର୍ଚର ହେଉଛନ୍ତି ତାହେଲେ ଆପଣ ଏଫଆଇଆର୍ ଦେଇପାରନ୍ତି, ଆମ ଏଫଆଇଆର୍ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ସେମାନେ ସେଟା ଏଫଆଇଆର୍ ସେ ନ ଦେଇନଥିଲେ। ଆଉ ଏଇଥିରେ ସେ ତାଙ୍କର ଯିଏ ସେ ନେତ୍ରାନନ୍ଦ ଦେବତା ଆଜି ଆସିକି ପିଟିସନ୍ ଦେଇଛନ୍ତି, ଗୋଟେ ଏସ୍ପିଙ୍କି ଦେଇଛନ୍ତି ଯେ 3 ଜଣ ସାମ୍ବାଦିକ ସେମାନେ ଆସିକି ତାଙ୍କୁ ଧମକ ଦେଉଛନ୍ତି, 15 ଲକ୍ଷ ଟଙ୍କା ଦେଇକି ଏଇ କେସ୍ଟାକୁ ରଫାଦଫା କରନ୍ତୁ, ନହେଲେ ଅସୁବିଧା ହେବ ବୋଲି ସେମିତି ଏଫଆଇଆର୍ ଦେଇଛନ୍ତି। ଦୁଇ ଜଣ ଅଛନ୍ତି ୱେବ୍ ଚ୍ୟାନେଲ୍, ସେ ଦେଇଛନ୍ତି। ଆଉ ଆମେ ଦେଖୁଛୁ ବର୍ତ୍ତମାନ ଜଣେ ହେଉଛି ଲଲିତା ପ୍ରଧାନ, ବବିତା ଦେବତା ଆଉ ଅନନ୍ତ ମଟାରୀଙ୍କ ନାଁରେ ସେ ଲେଖିକି ଦେଇଛନ୍ତି। ସେ କନକ ଟିଭିରେ ଅଛନ୍ତି ବୋଲି ମୁଁ ଭାବୁଛି। ସେ ଲେଖି ଯାହା ଦେଇଛନ୍ତି ସେଥିରୁ ଆମେ ଦେଖୁଛୁ, ଆମେ ତାକୁ ଏନକ୍ୱାରି କରୁଛୁ। ଆଉ ତାପରେ ଯଦି ହେବ ଆମେ ତାକୁ ଗୋଟେ କେସ୍ ବି କରିବୁ, ଆଉ ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ ସେଥିରେ ଆମେ ଉଚିତ ପଦକ୍ଷେପ ନେବୁ। ନା, ଆମେ ଏକୁ ବହୁତ ଗୁରୁତ୍ୱ ଦେଉଛୁ। ଆମ ପାଖକୁ ଯେଉଁ ପିଟିସନ୍ ଆସୁଛି, ଜଣେ ସିନିୟର ଅଫିସର ଦ୍ୱାରା ଏଟାକୁ ଫାଷ୍ଟ ଆଗେ ଏନକ୍ୱାରି କରାଯିବ। ଆଉ ଯଦି ବି ଦରକାର ପଡ଼ିବ ତାକୁ କୁହାହେଇଛି ବି ସେମାନେ ଥାନାରେ ରିପୋର୍ଟ କରିବା ପାଇଁ, ଆଉ ତାକୁ ଆମେ ବି ତଦନ୍ତ, ତାକୁ ଗୋଟେ କେସ୍ କରିକି ବି ଆମେ ତଦନ୍ତ କରିବୁ।
ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଜଣେ ଅସହାୟ ପରିବାରକୁ ଏଭଳି ଧମକ ଚମକ ଦେଇ ଟଙ୍କା ଆଦାୟ କରିବାର ଅଧିକାର ସାମ୍ବାଦିକଙ୍କୁ ଦେଲା କିଏ? ନେତ୍ରାନନ୍ଦଙ୍କ କହିବା ଅନୁଯାୟୀ, ବୟସର ଅପରାହ୍ନରେ ପହଞ୍ଚିଥିବା ବୃଦ୍ଧ ବାପା ମାଙ୍କୁ ଆଣି ଥାନାକୁ ଆସି ଅନେକ ହଇରାଣ ଏବଂ ମାନସିକ ସ୍ତରରେ ତାଙ୍କ ବାପା ମା ଭାଙ୍ଗି ପଡ଼ିଛନ୍ତି। ତେବେ ଏଥିପାଇଁ ଦାୟୀ କିଏ ରହିବେ? ଏପରି ଘଟଣା ବାରମ୍ବାର ଘଟିବା ଦ୍ୱାରା ଆଗକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଜନସାଧାରଣ ଭରସା କରିପାରିବେ ତ? ସେପଟେ ଘଟଣା ସମ୍ପର୍କରେ ଅନୁସନ୍ଧାନ କରାଯାଇ ଦୋଷୀ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।